ରୋଗିଣା ମା ଝୁରୁଛି ପୁଅକୁ, ପୁଅର ରାସ୍ତାକୁ ଅନେଇ ବସିଛି। ଅଧଘଣ୍ଟାକୁ ଥରେ ପୁଅ ସହ କଥା ହେବା କହି ବାଉଳି ଚାଉଳି ହେଉଛି। ବାପା ତ ୧୭ ବର୍ଷ ତଳୁ ଚାଲି ଯାଇଛନ୍ତି। ଘରର ଦାୟିତ୍ୱ ସମ୍ଭାଳୁଥିବା ଭାଇ ଭାଉଜଙ୍କ ଆଖିରେ ଆଖିଏ ଲୁହ। କେମିତି ଭଲରେ ଫେରିବ ଭାଇ ଚିନ୍ତା। ଜଗତସିଂହପୁର ଓହଳ ଗ୍ରାମର ଆଶିଷ କୁମାର ସାହୁ, ସେ ଏବେ ୟୁକ୍ରେନ୍ର କ୍ୟୁବ୍ରେ, ଯେଉଁଠି ଚାଲିଛି ଘମାଘୋଟ ଲଢ଼େଇ। ଆଶିଷ ଜୁନ୍ ମାସରେ ଘରକୁ ଆସିଥିଲେ, ଏଇ ଗତ ଅଗଷ୍ଟ ମାସରେ ହିଁ ଯାଇଛନ୍ତି। ତାଙ୍କର ମେଡିକାଲର ଶେଷ ବର୍ଷ, ଆଉ ୬ ମାସ ପରେ ତାଙ୍କର କୋର୍ସ ଶେଷ ହୋଇଥାନ୍ତା। ନିଜ ରୁମ୍ର ୧୦ କିଲୋମିଟର ଦୂରରେ ପଡୁଛି ମିସାଇଲ୍। କ୍ୟୁବ୍ର ଏୟାରପୋର୍ଟ ପୁରା ଧ୍ୱଂସ ବିଧ୍ୱସ୍ତ। ୨ ଦିନ ତଳେ ଆଶିଷ କହୁଥିଲେ ମୁଁ ଠିକ୍ ଅଛି, ଭୟ ନାହିଁ। ଆଉ ଆଜି ପାଟିରୁ ଭାଷା ବାହାରୁନି। କେତେବେଳେ ବଙ୍କରରେ ତ କେତେବେଳେ ନିଜ ରୁମ୍ରେ ବିତୁଛି ଆଶିଷଙ୍କ ଜୀବନ।
ଆକ୍ଚୁଆଲି ମୁଁ 6 ବର୍ଷ ହେଲା ୟୁକ୍ରେନରେ ରହୁଛି ଆଉ ଏଇଟା ମୋର ଫାଇନାଲ ଇୟର। ଆଉ ମୁଁ କିଭ୍ ମେଡିକାଲ ୟୁନିଭର୍ସିଟିରେ ପଢୁଛି ଆଉ କିଭ୍ ୟୁକ୍ରେନରେ ହିଁ ରହୁଛି, କ୍ୟାପିଟାଲ ଯୋଉଟା। ଲାଷ୍ଟ ଟାଇମ୍ ମୁଁ ଏବେ ଯେବେ ଆମର ସମର ହଲିଡେ ହେଇଥିଲା ଜୁନ୍ ମାସରେ, ଆଉ ମୁଁ ଫେରିଥିଲି ଅଗଷ୍ଟ ମାସରେ, ଅଗଷ୍ଟ ମିଡ୍ ୱିକରେ। ସିଚୁଏସନ୍ ଏବେ ତ ଡେଲି କ୍ରିଟିକାଲ ହେଇ ହେଇ ଚାଲିଛି, କାରଣ ଏଠି ଡେଲି ଅଲଗା ଅଲଗା ସିଟିରେ ଏୟାର ଷ୍ଟ୍ରାଇକ୍ କରିବା ହଉଛି। ଆମ ସିଟିରେ ବି ଏମିତି ଏୟାର ଷ୍ଟ୍ରାଇକ୍ ହଉଛି, ମାନେ ମୁଁ ଯୋଉଠି ରହୁଛି 20-30 କିଲୋମିଟର ମାନେ ଦୂରରେ ଏୟାର ଷ୍ଟ୍ରାଇକ୍ କରିବା ହଉଛି। ଆଉ ଆମର ଏଇଠି କିଭ୍ ଏୟାରପୋର୍ଟ ଯୋଉଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତା ଉପରେ ବି ଏୟାର ଷ୍ଟ୍ରାଇକ୍ ହେଇଥିଲା କାଲି। ତ ସେଇଥିପାଇଁ ଏୟାର ସ୍ପେସ୍ ସବୁ ବନ୍ଦ। ତ ମୁଁ ଟିକେଟ କରିକି ଆକ୍ଚୁଆଲି ଯିବା କଥା ଶନିବାର ଦିନ, କିନ୍ତୁ ଆଉ ଟିକେଟ ବି କରିହେଲାନି କି ଫ୍ଲାଇଟ୍ ବି ଚାଲୁନି। ଯେତେ ଜଲ୍ଦି ଇଣ୍ଡିଆନ ଏମ୍ବାସି କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବ, ତ ବହୁତ ଜଲ୍ଦି ଫେରି ଆସିବାର ତ ଆଶା ଅଛି। ଭୟ ତ ଅଛି, କିନ୍ତୁ ଆଉ କିଛି ତ କରିହବନି, ସେଥିପାଇଁ ତ ଯେମିତି ଯାହା ହେଇକି ରହିବାକୁ ପଡୁଛି। ନା, ସବୁ ଗ୍ରୋସରୀ ସବୁ ସ୍ନାକ୍ସ ହେରିକା ଅଛି।
ରୋଗିଣା ମାର ଅବସ୍ଥା ଯାହା, ପୁଅ ଚିନ୍ତାରେ ଖାଉନି ପିଉନି। ଭାଇ ଭାଉଜ ଆଶିଷଙ୍କ କଥା ମନେ ପକାଇ କାନ୍ଦୁଛନ୍ତି। ସରକାରଙ୍କ ପାଖରେ ଅନୁରୋଧ କରିବା ଛଡ଼ା କିଛି ଉପାୟ ହିଁ ନାହିଁ।
ମୋ ଭାଇ 2016 ମସିହାରୁ ୟୁକ୍ରେନ୍‌ରେ MBBS ପାଠ ପଢ଼ୁଛି। ଆଉ ଅବିକା ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ହେବାରୁ ସେ ସେଠି ଫସିକି ରହିଯାଇଛି। କିନ୍ତୁ କୌଣସି ମତେ ଆମେ ବହୁତ ଚେଷ୍ଟା କରୁଛୁ, ସେ ଆସି ବି ପାରୁନି। ଆଉ ଆମେ ସରକାରଙ୍କ କତିରେ ପ୍ରାର୍ଥନା କରୁଛୁ କି ଯେ ଅନୁରୋଧ କରୁଛୁ, ସେମାନେ କେମିତି ଆମ ଯେତେ ଇଣ୍ଡିଆନ୍ ପିଲା ଅଛନ୍ତି ସମସ୍ତଙ୍କୁ କେମିତି ସେ ଆଣିକି ତୁରନ୍ତ ଇଣ୍ଡିଆରେ ସମସ୍ତଙ୍କୁ ପହଞ୍ଚାନ୍ତୁ। ଭାଇ ସାଙ୍ଗରେ ବି ସେମାନେ ପ୍ରତି ଅଧଘଣ୍ଟାଏ ଅଧଘଣ୍ଟାଏ ଆମେ କଥାବାର୍ତ୍ତା ହେଉଛୁ। ସିଏ ବର୍ତ୍ତମାନ ଯେଉଁ ଜାଗାରେ ଅଛି, କାଲିଠାରୁ ଗୋଟେ ଟନେଲ ଭିତରେ ଅଛି। ଆଉ ସିଏ ସକାଳ 5ଟା ବେଳେ ସେ ତାଙ୍କଠାରୁ 10 କିଲୋମିଟର ଦୂରରେ ବି 2-3 ଜାଗା ବ୍ଲାଷ୍ଟ ହେଇଛି।
ଇୟର ଅଛନ୍ତି ୟୁକ୍ରେନ୍‌ରେ ଆଶିଷ କୁମାର ସାହୁ, ତାଙ୍କ ସିକ୍ସ ଇୟର ଷ୍ଟୁଡେଣ୍ଟ। ସେ ମେଡ଼ିକାଲ MBBS କରୁଛନ୍ତି। ସେ ଆସିପାରୁନାହାନ୍ତି, କେମିତି ବହୁତ ଚେଷ୍ଟା କରୁଛନ୍ତି, ଆମେ ବି ବହୁତ ଚେଷ୍ଟା କରୁଛୁ। ଗୋଟେ ରିକ୍ୱେଷ୍ଟ, ଆପଣମାନେ କେମିତି ତାଙ୍କୁ ସେଫଲି ସେ ଆସିକି ଆମ ପାଖରେ ପହଞ୍ଚିବେ, ଏତିକି ଆକୁଳ ନିବେଦନ ସରକାରଙ୍କ ପାଖରେ।
ଆଶିଷଙ୍କ ଭଳି ଅନେକ ଓଡ଼ିଆ ଏବେ ୟୁକ୍ରେନ୍‌ରେ। ସେମାନଙ୍କୁ ସୁରକ୍ଷିତ ଆଣିବା ଉଭୟ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଦାୟିତ୍ୱ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।